ଅଧା ସିଟ୍ ବିଜେପି ନର୍ଥ ଇଣ୍ଡିଆରେ ହାରି ସାରିଲାଣି, ଆଉ ଫାର୍ଷ୍ଟ ଫେଜ୍ର ସାଉଥ୍ ଇଣ୍ଡିଆ ତ ସଫା ମୂଳରୁ। ତେଣୁକରି କେଉଁଠୁ ସେମାନେ 400 ପାର ହେବେ? 200 ପାର ହୁଅନ୍ତୁ ନା ଆଗ।
ଓଡ଼ିଶାରେ କହୁଛନ୍ତି ଡବଲ୍ ଇଞ୍ଜିନ୍ ସରକାର ହେବ।
ଓଡ଼ିଶାରେ ସେମାନେ ପ୍ରବଳ ଉଦ୍ୟମ କରିଛନ୍ତି। ଗୋଟିଏ ଡବଲ୍ ଇଞ୍ଜିନ୍ ନାହିଁ, ସିଙ୍ଗଲ ଇଞ୍ଜିନ୍ ହେଇଗଲାଣି ନା। ଇଲେକ୍ସନ୍ ପୂର୍ବରୁ ବର୍ତ୍ତମାନ ସିଙ୍ଗଲ ଇଞ୍ଜିନ୍ ହେଇଗଲାଣି। ନବୀନ ଇଞ୍ଜିନ୍ ଆଣ୍ଡ ମୋଦିଙ୍କ ଇଞ୍ଜିନ୍ ଗୋଟିଏ ହେଇଗଲାଣି, ସେଥିରେ ଡବଲ୍ କେଉଁଠୁ ଆସିଲା? Single engine.
Sir, ଆଜି କିନ୍ତୁ ସେ ପ୍ରେସ୍ ମିଟ୍ କରିକି କହିଛନ୍ତି।
ସେ କ'ଣ କହିଲେ ନ କହିଲେ କଥା ନାହିଁ, ସିଏ ଏଠି ଲଢ଼ିବ, ମୁଁ ସେଠି ଲଢ଼ିବି, ତୁମର ପ୍ରାର୍ଥୀ କିଏ ହେବ, ତାଙ୍କର ପ୍ରାର୍ଥୀ କିଏ ହେବ, ବସିକି ରାତିରେ ଡିସାଇଡ୍ କରୁଛନ୍ତି, ସେଇ ହିସାବରେ କ୍ୟାଣ୍ଡିଡେଟ୍ ଦେଉଛନ୍ତି। ତୁମେ 90ଟା ସିଟ୍ରେ ବିଧାନସଭାରେ ଜିତିବ, ଆମକୁ 13ଟା 14ଟା ସିଟ୍ ଛାଡ଼ିଦିଅ କେଉଁଥିରେ ଲୋକସଭାରେ। ଏହି ହିସାବରେ କାଲକୁଲେସନ୍ କରୁଛନ୍ତି। ଲୋକ ମୂର୍ଖ ଏ ରାଜ୍ୟରେ?
ସାର୍, ଆଜି ପ୍ରଥମ ଦିନରୁ ମାଷ୍ଟର ଷ୍ଟ୍ରୋକ୍ ହେଲେଣି ନବୀନ ପଟ୍ଟନାୟକ, କହିଲେଣି ଯେ ବିରୋଧୀମାନେ ହେଉଛନ୍ତି ବିକାଶର ବିରୋଧୀ।
କ'ଣ ବିକାଶ ସେ 25 ବର୍ଷ ଭିତରେ କରିଛନ୍ତି? 25 ବର୍ଷ ଲାଗିଗଲା ଭୁବନେଶ୍ୱର ଗୋଟେ ବସଷ୍ଟାଣ୍ଡ କରିବା ପାଇଁ। ଏଇ ହେଇଛି ବିକାଶ ତାଙ୍କର। ଆଉ ବିକାଶର ଚିହ୍ନ ହେଇଛି 2ଟା ଅଖା ବ୍ୟାଗ୍ ଆଉ 1000 ଟଙ୍କା।
ଆଉ କିଛି ହେଇନି।
25 ବର୍ଷ ଭିତରେ ଓଡ଼ିଶା ଗରିବୀରେ 1 ନମ୍ବର ହେଇଛି, ୟାକୁ ବିକାଶ କୁହାଯାଏ? ଓଡ଼ିଶାର ମୁଣ୍ଡ ପିଛା ଆୟ ଭାରତବର୍ଷରେ ସବୁଠୁ ତଳେ, ୟାକୁ ବିକାଶ କୁହାଯାଏ?
ସାର୍, ଇଆଡ଼େ
ଓଡ଼ିଶା ନାଇଁ, ରାସ୍ତାଘାଟ ଛାଡ଼ନ୍ତୁ,
ରାସ୍ତାଘାଟ କହୁଛି କିଛି ହେଇନି।
ସାର୍ ସ୍କୁଲ କଥା କହୁଛନ୍ତି, ସ୍କୁଲ ମନ୍ଦିର ରୂପାନ୍ତର କଥା।
ସେ ସାମ୍ନାକୁ ଅନେକ।
ଆରେ ରଙ୍ଗ ଲଗେଇଦେଲେ ସ୍କୁଲ କ'ଣ ସେ ତିଆରି କରିଥିଲେ? ସ୍କୁଲ ତ ସବୁ ସରକାରରେ ହେଇଛି। ନୂଆ ନୂଆ ସ୍କୁଲ କେତେଟା କରିଛନ୍ତି? କେତେଟା ସ୍କୁଲ, କେତେଟା ମେଡ଼ିକାଲ କଲେଜ କରିଛନ୍ତି ସେମାନେ ଗତ 25 ବର୍ଷ ଭିତରେ? ୟୁପିଏ ସରକାରର 5 ବର୍ଷ ଭିତରେ ଆମେ 6ଟା ମେଡ଼ିକାଲ କଲେଜ, 6 ପ୍ଲସ୍ NTPC ଆଉ କୋଲ୍ ଇଣ୍ଡିଆକୁ ମିଶାଇଲେ 8ଟା ମେଡ଼ିକାଲ କଲେଜ ଏବଂ ଏମ୍ସ କରେଇଛୁ ଏଠି।
ସାର୍, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସର୍ବାଧିକ ଆମେ ଦେଇଛୁ ଓଡ଼ିଶାକୁ।
କ'ଣ ଦେଇଛନ୍ତି ଦିଅନ୍ତୁ ନା ରିପୋର୍ଟ, ମୁହଁରେ କହିଲେ ହେବ ନାହିଁ। You Google କର, ଦେଖ ଭୁବନେଶ୍ୱରରେ କ'ଣ ହେଇଛି। IIT କିଏ କରିଛି? ନାଇଜର କିଏ କରିଛି? ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ କେଉଁ ସରକାରରେ ହେଇଥିଲା? ଯଦି ହିସାବ କରାଯାଏ ଏମ୍ସ କେଉଁ ସରକାରରେ ହେଇଥିଲା? କ'ଣଟା କରୁଛନ୍ତି ଏମାନେ? ଗୋଟେ ବସ୍ ଷ୍ଟାଣ୍ଡଟା କରିବା ପାଇଁ ରାଜ୍ୟର କ୍ୟାପିଟାଲରେ ତାଙ୍କୁ 25 ବର୍ଷ ଲାଗିଗଲା। ଶେଷରେ ଲୋକଙ୍କୁ ଦେଉଛନ୍ତି କ'ଣ ନା 2ଟା ଅଖା ବ୍ୟାଗ୍ ନିଅ, 1000 ଟଙ୍କା ନିଅ, ଭୋଟ ସରିଲା ପରେ ଆଉ 4ଟା ଲେଖା ଅଖା ବ୍ୟାଗ୍ ପାଇବ।
ସାର୍, ଆଜି ବା ନବୀନ ପଟ୍ଟନାୟକ ଆଉ ଗୋଟେ କଥା କହିଲେଣି ଯେ 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଷ୍ଟ୍ର ରାଜ୍ୟରେ ପରିଣତ ହେବ।
ସେ କହୁଛନ୍ତି ତ ବହୁତ ଆଗରୁ, ଯେତେବେଳେ 9ରେ ଆସିଥିଲେ, ତା ପୂର୍ବରୁ ଆସିଥିଲେ, ସେତେବେଳେ କ'ଣ କହିଥିଲେ? ବିକାଶକୁ ଏକଦମ ଉଠେଇ ଫଟେଇକି ଆକାଶରୁ ନେଇ ଆସିବୁ।
ଇଏ ତ
ବାଜପେୟୀଙ୍କ ସାଙ୍ଗରେ ଯେତେବେଳେ ଡବଲ୍ ଇଞ୍ଜିନ୍ ସରକାର କରିଥିଲେ, କ'ଣଟା କରିଥିଲେ? 10 ବର୍ଷ ତ ମିଶିକି ଥିଲେ ନା ନାହିଁ ବିଜେପି ତାଙ୍କର?
ଆପଣ 25 ବର୍ଷ ଧରି ଖାଲି ବିରୋଧ କଲେ, ଆପଣମାନେ ବିରୋଧୀ ରହିଲେ।
ତେଣୁକରି ଶୁଣନ୍ତୁ, ବିରୋଧ କିଛି ନାହିଁ, ଭଲ କାମ କରୁଥିଲେ ମୁଁ କହିଥାନ୍ତି। ଗୋଟେ ଦେଖାନ୍ତୁ ନା କାମ ତମ। ମୁଁ ତ କହୁନାହିଁ ଏ କଥା। ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ 98 ଲକ୍ଷ ପରିବାରଙ୍କୁ ଆମେ 2ଟା ଅଖା ବ୍ୟାଗ୍ ଆଉ ଗୋଟେ 1000 ଟଙ୍କା ଦେଉଛୁ। 98 ଲକ୍ଷ ପରିବାର ଅର୍ଥ 4 କୋଟି ଲୋକ। ଓଡ଼ିଶାର ସମୁଦାୟ ଲୋକ ସଂଖ୍ୟା ହେଲା 4.5 କୋଟି। ତ 4 କୋଟି ଲୋକଙ୍କୁ ଏମାନେ ଦେଲେ ଗରିବୀ ସୀମାରେଖା ତଳେ। ଆର ଆଡ଼ମିସନ୍ କିଏ କରିଛି? ୟାକୁ ବିକାଶ କୁହାଯାଏ? ଆସନ୍ତୁ ପବ୍ଲିକ ଡିବେଟ୍କୁ। ଗୋଟାଏ ଡିବେଟ୍ରେ ଯଦି ଭୁବନେଶ୍ୱରରେ ଛିଡ଼ା ହେଇକି ବିକାଶ ସମ୍ପର୍କରେ କହିବେ, ମୁଁ ରାଜନୀତିରୁ ଓହରିଯିବି। I emphasize on this. Will they dare? ମୁଁ ତାଙ୍କୁ ଡେୟାର ପଚାରିବାକୁ ଚାହୁଁଛି, ଭୁବନେଶ୍ୱରରେ ସେମାନେ ଗୋଟିଏ ଡିବେଟ୍କୁ ଆସିବେ କି, କମନ୍ ଡିବେଟ୍କୁ?
ସାର୍, ତାହେଲେ ମାନେ ଆପଣ କହୁଛନ୍ତି ଯେ ଏଇ ଯେଉଁ ବିଜେଡି ବିଜେପି ଯେଉଁ ଆପଣ କହୁଛନ୍ତି ଯେ ସମଝୋତା ଭିତରେ ରହୁଛି,
ଆରେ ମ୍ୟାଚ୍ ଫିକ୍ସିଂ କରିଛନ୍ତି କ'ଣ ଏଟା କିଏ ନ ଜାଣିଛି?
ଏ କଥା କଂଗ୍ରେସ ବୁଝେଇବ ତ ଲୋକଙ୍କୁ, ବୁଝେଇକି ସଫଳ ହବ
ଆରେ ବୁଝେଇବ ନ ବୁଝେଇବ ଲୋକେ ବୁଝିଲେଣି। କଂଗ୍ରେସ ବୁଝଉ କି ନ ବୁଝଉ, ଯେତିକି ପାରୁଛି କରୁଛି, କିନ୍ତୁ ଲୋକେ ବୁଝିଗଲେଣି। ଲୋକେ ଆମଠୁ ବହୁତ ଆଗରେ।
ସାର୍, ଆଉ ଗୋଟେ କଥା ପରା ଏବେ ବିଜେଡି କହିଲାଣି ଯେ ବିଜେପିର ଯୋଉ ବିଜେପି କହୁଛି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଆଣିବ, ଲୋକଙ୍କ ପାଖକୁ ଯିବ, ବିଜେପି
କିଏ ଆଣିବ?
ନବୀନ ବିରୁଦ୍ଧରେ ବିଜେପି ଆଣିବ।
ଆଣିବ ବିଜେଡି ବିରୁଦ୍ଧରେ।
ଆଉ ବିଜେଡ଼ି ମଧ୍ୟ ଆଣୁନାହିଁ। ଆଜି ପର୍ଯ୍ୟନ୍ତ ଶୋଇଛନ୍ତି କାହିଁକି?
ଆଉ ଆପଣ ତ କହୁଛନ୍ତି ମ୍ୟାଚ୍ ଫିକ୍ସିଂ।
ନାଇଁ, ଆଜି ପର୍ଯ୍ୟନ୍ତ ଶୋଇନାହାନ୍ତି କାହିଁକି? ଇଡି ଅଫିସ୍ ଖୋଲା ହେଇନାହିଁ କାହିଁକି ଭୁବନେଶ୍ୱରରେ?
ଆପଣ ତ କହୁଛନ୍ତି
ମୁଁ ପଚାରୁଛି, ଇଡି ଅଫିସ୍ ସବୁ ଜାଗାରେ ତ ପ୍ରତି ଗାଁରେ ଖୋଲିଛନ୍ତି ଅନ୍ୟ ରାଜ୍ୟରେ, ଏଠି ହେଡ଼କ୍ୱାର୍ଟରରେ ଖୋଲିନାହାନ୍ତି କାହିଁକି? ଯେଉଁଠି ଶାହା କମିଶନ କହିଲା 2 ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଛି ଖଣିଜ ସମ୍ପଦ, କାହିଁକି ସୁପ୍ରିମକୋର୍ଟରେ ବିଜେଡ଼ି କହିଲା ନାଇଁ ନାଇଁ ଆମେ ଇନକ୍ୱାରି କରିବୁ, ସିବିଆଇ ଇନକ୍ୱାରିର ଆବଶ୍ୟକତା ନାହିଁ?
ସାର୍, ଟିକେ ମୋ ପ୍ରଶ୍ନ ଟିକେ ହେଉଛି ଅଲଗା। ମୋ ପ୍ରଶ୍ନ ଟିକେ ଚିନ୍ମୟୀ, ସେ ଯାହା ସିଏ କହୁଛନ୍ତି, ଆପଣ ତ କହିଲେ ବିଜେଡି ବିଜେପି ଏକ, କିନ୍ତୁ ବିଜେପି କହୁଛି ଯେ 25
ସାର୍, ତାହେଲେ ବିଜେପି ଏଠି ସାର୍ ଡୁଆଲ ରୋଲ୍ କରୁଛି।
ଆରେ ସେ କହିବା, ଆରେ ଶୁଣ, କଥା ହେଉଛି ରନ୍ଧୁଆ ଆଉ ଗୋଟେ ପହିଲମାନ ଯିଏ ଆସିଥିଲେ ବାରବାଟୀ ଷ୍ଟାଡ଼ିୟମରେ କୁସ୍ତି ହେଉଥିଲା, ସିଏ ମୁଠି ମାରୁଛି ତା ଦେହରେ ବାଜୁନାହିଁ, ଇଏ ମୁଠି ମାରୁଛି ତା ଦେହରେ ବାଜୁନାହିଁ, ଲୋକ ତାଳି ମାରୁଛନ୍ତି ଗ୍ୟାଲେରୀରେ ବସିକି।
ବର୍ଷର ଅପାରଗତା ନେଇକି ଆମେ ତ ଯିବୁ ଲୋକଙ୍କ ପାଖକୁ। ସେଟା ତ କହିଲେ
ସେଇ ଅବସ୍ଥା ବର୍ତ୍ତମାନ ହେଇଛି, ସେଇ ଅବସ୍ଥା ବର୍ତ୍ତମାନ ରାଜ୍ୟରେ ହେଇଛି। ଇଏ କହୁଛି ମୁଁ ତାକୁ ମୁଠି ମାରିବି, ସେ କହୁଛି ମୁଁ ତୁମକୁ ମୁଠି ମାରିଲି। ଏ ମୁଠି କାହା ପାଖକୁ ଯାଉନାହିଁ, ଆକାଶରେ ଉଡ଼ୁଛି ଏବଂ ଲୋକ ଭାବୁଛନ୍ତି ଲଢ଼େଇ ହେଉଛି। ଆରେ
ବିଜେପି ଯୋଉ ଚାର୍ଜସିଟ୍ ଆଣୁଛି ତାର କ'ଣ ଲୋକ ବୁଝିବେ?
ସାର୍, ବିଜେପି ଚାର୍ଜସିଟ୍ କ'ଣ?
କେଉଁଠି ଚାର୍ଜସିଟ୍ ଆଜି ପର୍ଯ୍ୟନ୍ତ ଶୋଇଥିଲେ କାହିଁକି? କ'ଣ ଚାର୍ଜସିଟ୍ ଆଣିଛନ୍ତି?
ଭ୍ରଷ୍ଟାଚାର ବିରୁଦ୍ଧରେ ବା ଚାର୍ଜସିଟ୍ ଆଣିବେ ଲୋକଙ୍କ।
ଯେତେବେଳେ ବିଜେପି ଆଉ ବିଜେଡ଼ି ମିଶିକି ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ପଠେଇଲେ କେଉଁଠିକି, ରାଜ୍ୟସଭାକୁ, ସେତେବେଳେ ଚାର୍ଜସିଟ୍ ଆଣିଲେନି? ଯଦି ଏତେ ଚାର୍ଜ ଥିଲା, ତମେ ତାଙ୍କ ସପୋର୍ଟରେ କାହିଁ ଯାଉଥିଲ ଦିଲ୍ଲୀ? ଥରେ ନୁହେଁ ଦୁଇଥର କ'ଣ ପାଇଁ ଯାଉଥିଲ? ଲୋକେ ଅନ୍ଧ ହେଇଛନ୍ତି ରାଜ୍ୟରେ?
ସେ କହୁଛନ୍ତି ଏମଏଲଏ ଏମପି ମାନେ କୀର୍ତ୍ତ।
ଲୋକ ବୁଝିବେ
ନ ବୁଝନ୍ତୁ, ଲୋକ ବୁଝିବେ। ଲୋକଙ୍କ ପାଖରେ କହିଲେ ଲୋକ ବୁଝିବେ, ଲୋକ ଅନ୍ଧ ନୁହନ୍ତି।
ସାର୍, ଆପଣ କହୁଛନ୍ତି ବିଜେପି ରାଜ୍ୟ ବିଜେପି ଡୁଆଲ ନୀତି ଏଠି ଆପଣ ବହୁରୂପୀ
ଡୁଆଲ ନୁହେଁ, ଏକ ନୀତି। ବିଜେପି ଆଉ ବିଜେଡି ଆ ପରେ ପରେ ଏକ ପାର୍ଟି ହେଇଯିବ। ମୁଁ ଆଜି କହିଦେଲି, BJD may merge with BJP any time.
ଇଲେକ୍ସନ। ଠିକ୍ ଅଛି
ସାର୍। ଆଉ ଗୋଟେ କଥା ହେଉଛି, ସେ କହିଛନ୍ତି ଯେ ଏମଏଲଏ ଏମପି ହେଉଛନ୍ତି କ୍ରୀତଦାସ ବୋଲି ବିଜେପି କହୁଛନ୍ତି, ବିଜେଡ଼ିର
କିଏ କହିଛନ୍ତି? ସେ ଥିଲେ ଆଉ ଦିଲ୍ଲୀରେ ଏମପି ମାନେ ତାଙ୍କର କ୍ରୀତଦାସ ହେଇଥିଲେ କି ନାହିଁ?
ରାଜ୍ୟରେ
ଲେଟ୍ ଦେମ୍ ସେ। ତମେ ରାଜ୍ୟରେ ସିଏ ଯଦି କ୍ରୀତଦାସ, ତମେ ଦିଲ୍ଲୀରେ କ'ଣ?
ସାର୍, ଆପଣ ଛାଡ଼ନ୍ତୁ, ଆପଣ ତ ନିର୍ବାଚନ ନିଜେ ଲଢ଼ୁଛନ୍ତି
ତେଣୁକରି ଏଗୁଡ଼ା ସବୁ ତାଙ୍କର, ଏଗୁଡ଼ା ସବୁ ଏଟା ଗ୍ୟାଲେରୀକି ପ୍ଲେ କରୁଛନ୍ତି ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ। ଡିବେଟ୍କୁ ଆସ ନା ଲୋକଙ୍କର ସମସ୍ୟା ସମ୍ପର୍କରେ।
ଦି ଚାରି ଜଣ ଅଫିସର କହୁଛନ୍ତି ଯେ ଶାସନ କରୁଛନ୍ତି, ବିଜେପି ଅଭିଯୋଗ କରୁଛି।
ନା କିଏ ମାନେ ଦୁଇ ଚାରି ଜଣ ଅଫିସର କି 20 ଜଣ ଅଫିସର କଲେ କିଛି ନାହିଁ, ପଲିଟିକାଲ ଆଡମିନିଷ୍ଟ୍ରେସନ ଖତମ ଓଡ଼ିଶାରେ।
ସାର୍। ଆଉ ଏବେ ତ ଆପଣ ତ ନିଜେ ଲଢ଼ୁଛନ୍ତି ପୁଣି ବାଲେଶ୍ୱର ଆପଣ ଲଢ଼ୁଛନ୍ତି।
ହଁ,
2019ର ରେଜଲ୍ଟ
ଲୋକେ ଲଢ଼ୁଛନ୍ତି, ମୁଁ କ'ଣ ଲଢ଼ୁଛି?
ସାର୍ କ'ଣ ହେବ ସାର୍?
ଲୋକେ ଲଢ଼ିବେ, ପଇସା ବିରୁଦ୍ଧରେ ଲୋକେ ଲଢ଼ିବେ।
କ'ଣ
ଖଣି ଟଙ୍କା ଯେଉଁ ପ୍ରଚୁର ବଣ୍ଟନ ହେବ ଓଡ଼ିଶା ଯାକ ଏବଂ ବାଲେଶ୍ୱରରେ ଏମ୍ଫାଟିକାଲି ବେଶୀ ହେବ। ଏବଂ ବିଜେପିର ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଜଣେ ୟାଙ୍କ ପାଖରୁ ଯାଇଛନ୍ତି, ଆଉ ଜଣେ ତାଙ୍କ ନିଜର ପ୍ରାର୍ଥୀ ଅଛନ୍ତି, ଗୋଟିଏ ପ୍ରାର୍ଥୀ। ତେଣୁକରି ମୁଁ ତ ପ୍ରାର୍ଥୀଙ୍କ ବିରୁଦ୍ଧରେ ଲଢ଼ୁନାହିଁ କାହା ଭିତରେ, ମୁଁ ଲଢ଼ୁଛି ଏଇ ଯେଉଁ କଳା ଟଙ୍କାର ପାହାଡ଼ର ଉପରେ ବସିଛନ୍ତି ଦୁଇ ଜଣ, ସେଇ ଟଙ୍କା ବିରୁଦ୍ଧରେ ଲଢ଼େଇ ହେବ, ଲଫାପା ବିରୁଦ୍ଧରେ ଲଢ଼େଇ।
ସାର୍, ଅମିତ ଶାହ ମୋଦି ଆସୁଛନ୍ତି, କାଲି ଅମିତ ଶାହ ଆସୁଛନ୍ତି
ଆସିଲେ କ'ଣଟା ହେଇଗଲା? କ'ଣ ସେ ବାଘ ନା ଭାଲୁ? ଆସିବେ, ତାଙ୍କ ରାଜନୀତି କରୁଛନ୍ତି, ଆସିବେ, ତାଙ୍କ ଭାଷଣ ଦେଇକି ଯିବେ, କ'ଣ ହେଇଗଲା ଏଠୁ?
ପ୍ରଭାବ ପଡ଼ିବନି
କେତେ ଇମ୍ପାକ୍ଟ ପଡ଼ିବ ସାର୍? କେତେ
ହଁ,
ତାର ପ୍ରଭାବ ପଡ଼ିବନି ଓଡ଼ିଶାରେ?
ପ୍ରଭାବ ପଡ଼ିବ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ?
ଆରେ କ'ଣଟା କରୁଛନ୍ତି ଓଡ଼ିଶା ପାଇଁ? କ'ଣ ପ୍ରଭାବ ପଡ଼ିବ?
ସେ କହିବେ ତ,
ସେମାନେ କ'ଣ କରିଛନ୍ତି ମୋତେ କୁହନ୍ତୁ ନା। ଓଡ଼ିଶାରେ ଗତ 10 ବର୍ଷ ଭିତରେ ଗୋଟିଏ ଗଛ ଲଗେଇଛନ୍ତି କେଉଁଠି ଦେଖାନ୍ତୁ ନା। ସୋ ଇଟ୍।
ସେଥିପାଇଁ ତ ସେ ବିଜେଡି ବିରୁଦ୍ଧରେ କହିବେ ବୋଲି ଆଶା କରାଯାଉଛି।
ଆରେ ବିଜେଡି ବିରୁଦ୍ଧରେ, ଆରେ ଉଭୟ ରାତିରେ ତମେ ଗୋଟାଏ ବେଡ଼୍ରେ ଆଉ ଦିନରେ ଅଲଗା ଅଲଗା, ଏଗୁଡ଼ା କ'ଣ କଥା?
ବିଜେଡି କଂଗ୍ରେସ, ଆପଣଙ୍କ କଂଗ୍ରେସ ଉପରେ ପ୍ରଭାବ ପଡ଼ିବନି? କଂଗ୍ରେସ ପୁରା ମୁହଁ ପଛ।
ଆରେ କାହା ଉପରେ ପ୍ରଭାବ ପଡ଼ିବ, ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, I am concern. ମୁଁ ଲୋକେ କ'ଣ ଭାବିବେ, ଲୋକେ କ'ଣ ବୁଝୁଛନ୍ତି ତା ଉପରେ ମୁଁ ଚିନ୍ତିତ।
ସାର୍। ଆପଣ କହୁଛନ୍ତି
ଓଡ଼ିଶାର ଗରିବ ଗୁରୁବା ଲୋକେ, ଯେଉଁ ସରକାର କହିସାରିଲାଣି 98 ଲକ୍ଷ ପରିବାର, 4 କୋଟି ଲୋକ ଗରିବୀ ସୀମାରେଖା ତଳେ, ବିକାଶ ହେଇଛି ରାଜ୍ୟରେ? ବିକାଶ ବୋଲି କହୁଛନ୍ତି, ବିକାଶର ପରିଭାଷା କ'ଣ?
ନା, ଆପଣ କହୁଛନ୍ତି
ବିକାଶର ଅର୍ଥ କ'ଣ? କେଉଁ ବିକାଶ ହେଇଛି? କିଛି ବଡ଼ ବଡ଼ିଆଙ୍କର, କୋଟିପତିଙ୍କର, ଲୁଟେରାଙ୍କର ବିକାଶ ହେଇଛି। ଓଡ଼ିଶାର ଗରିବ ଗୁରୁବା ଲୋକ କାଙ୍ଗାଳ ହେଇଛନ୍ତି, ତାଙ୍କ ଅନ୍ତ ବୁଜୁଳାକୁ ଉଠେଇ ନେଇ ପଳେଇ ଯାଇଛନ୍ତି କିଛି କର୍ପୋରେଟ୍ ହାଉସ୍, ତାଙ୍କରି ଏମାନେ ଗୋଲାମଗିରି କରୁଛନ୍ତି।